ବଢ଼ୁଛି ବିମାନ ଯାତ୍ରାର ଚାହିଦା। ଗୋଟିଏ ବର୍ଷରେ 48.03%କୁ ବୃଦ୍ଧି। ଭୁବନେଶ୍ୱରରୁ ବିମାନ ଯାତ୍ରାକରିବାକୁ ଇଚ୍ଛୁକ ଯାତ୍ରୀ। ଯାତ୍ରୀଙ୍କ ଚାହିଦାକୁ ଦେଖି ବଢ଼ିଲାଣି ବିମାନର ସଂଖ୍ୟା। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ଚଳାଚଳ ଏବଂ ଯାତ୍ରୀ ପରିବହନ ବୃଦ୍ଧି ପାଇଛି। 2022 ମସିହା ଜୁଲାଇ ମାସ ତୁଳନାରେ ଚଳିତ ବର୍ଷ ଜୁଲାଇ ମାସ ମଧ୍ୟରେ ଯାତ୍ରୀଙ୍କ ସଂଖ୍ୟା ଓ ବିମାନ ଚଳାଚଳ ସଂଖ୍ୟାରେ ବୃଦ୍ଧି ପାଇଥିବା ଜଣାପଡ଼ିଛି। ପ୍ରତ୍ୟେକ ସମୟରେ କିଛି ନା କିଛି କାମ ପାଇଁ ରାଜ୍ୟରୁ ଅନ୍ୟ ରାଜ୍ୟ ତଥା ଦେଶକୁ ଯାତ୍ରା କରୁଛନ୍ତି ଅନେକ ଯାତ୍ରୀ। ସେ ସମୟ ବଞ୍ଚାଇବା ପାଇଁ ହେଉ କିମ୍ବା ଜରୁରୀକାଳୀନ ଯାତ୍ରା ହେଉ, ବିମାନ ଯାତ୍ରାକୁ ହିଁ ସହଜ ଭାବୁଛନ୍ତି ଅନେକ ଲୋକ। ବିଗତ ବର୍ଷ ତୁଳନାରେ ବିମାନ ଚଳାଚଳ ସଂଖ୍ୟାରେ ମୋଟ 31.9% ଏବଂ ଯାତ୍ରୀ ପରିବହନ ସଂଖ୍ୟାରେ 48.3% ବୃଦ୍ଧି ହୋଇଛି। 2022 ମସିହା ଜୁଲାଇ ମାସ ମଧ୍ୟରେ 2187ଟି ବିମାନ ଚଳାଚଳ କରିଥିଲା। ଏଥିରେ ଯାତ୍ରୀଙ୍କ ସଂଖ୍ୟା ରହିଥିଲା 2,45,232। 2023 ମସିହା ଜୁଲାଇ ମାସ ସୁଦ୍ଧା ଭୁବନେଶ୍ୱର ବିମାନ ବନ୍ଦରରେ 2885ଟି ବିମାନ ଚଳାଚଳ କରିଛି। ଏଥିରେ 3,63,576 ଜଣ ଯାତ୍ରୀ ଯାତାୟାତ କରିଛନ୍ତି। ଏନେଇ ଏୟାରପୋର୍ଟ ଅଥରିଟି ସୂଚନା ଦେଇଛନ୍ତି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଦୈନିକ ବିମାନ ଚଳାଚଳ 90ରୁ 100ଟି ରହୁଥିବା ବେଳେ ଯାତ୍ରୀଙ୍କ ସଂଖ୍ୟା ପାଖାପାଖି 12,000ରୁ ଅଧିକ ରହୁଥିବା ଜଣାପଡ଼ିଛି। ତେବେ ଆଗାମୀ ଦିନରେ ଏହା ଆହୁରି ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।